ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯାଉଛୁ ଭଦ୍ରକ, କ'ଣ ସେ ଜାଗାଟା, ଆଣ୍ଡିଆ, ଭଦ୍ରକ କେନ୍ଦୁଆପଦା ଆଣ୍ଡିଆ। ସେଇଠିକି ହଠାତ୍ ବାହାରିବାର କାରଣ ଏଇଆ କି କାଲି ରାତିରେ ଜଣେ ଭଉଣୀ ଆମକୁ ଫୋନ୍ କରିଥିଲେ, ଝାନ୍ସୀ ରାଣୀ। ସେ ଫୋନ୍ କରିକି କହିଲେ, ଭାଇ ଜଣେ ମା ବାପା ଅଛନ୍ତି, ବହୁତ ଅସୁବିଧା, ବହୁତ ଅସହାୟ ଅବସ୍ଥାରେ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି। ତାଙ୍କ ପୁଅ ତାଙ୍କୁ ମାରିକି ଘରୁ ବାହାର କରିଦେଇଛି। ବାପା ମା ବହୁତ ଅସହାୟ ଦୁର୍ଦ୍ଦଶାରେ ରହିଛନ୍ତି। ସିଏ କେମିତି କ'ଣ ଖବର ପାଇ ସେ ଭଉଣୀ ଘରକୁ ଯାଇଥିଲେ, ସେଇଠି ରହିକି କାନ୍ଦୁଥିଲେ। ତ ଯେହେତୁ ସେ ଭଉଣୀ ଜାଣିଛନ୍ତି ଆମ ଆଶ୍ରମ ବିଷୟରେ, ସିଏ ଆମକୁ ଜଣେଇଲେ ଯେ ଭାଇ ଏଭଳିଆ ଏଭଳିଆ ଗୋଟେ ଜିନିଷ ହେଇଛି। ତାପରେ ମୁଁ ଭିଡ଼ିଓ କଲ୍ କରିକି ଦେଖିଲି, ଯେଉଁ ଅବସ୍ଥା ଦେଖିଲି ସେ ବାପା ମାଆଙ୍କର, ମାନେ ମୋ ଆଖିରୁ ପାଣି ରହିଲାଣି। ଯଦି ଛୁଆ ଜନ୍ମ କରିକି ମା ବାପା ଏତେ କଷ୍ଟ ପାଇବେ, ତାହେଲେ ଦୁନିଆରେ କୌଣସି ଲୋକ ଆଉ ବାହା ହେଇକି ଛୁଆ ଜନ୍ମ କରିକି ମା ବାପା ହେବାକୁ ଚାହିଁବନି। କାହିଁକି ଯଦି ଛୁଆ ଜନ୍ମ କଲେ ଏତେ କଷ୍ଟ ପାଇବାକୁ ପଡ଼େ, ତାହେଲେ ଛୁଆ ନ ଜନ୍ମ କଲେ ଆହୁରି ଭଲ। ତ ସେଇଥିଲାଗି ଆମେ ବର୍ତ୍ତମାନ ଭଦ୍ରକରେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଆମେ ଯାଉଛୁ ସେ ମୋ ବାପା ମାଆଙ୍କ ପାଖକୁ। ଦେଖାଯାଉ, ଗଲା ପରେ ଜଣାପଡ଼ିବ ତାଙ୍କ ଅବସ୍ଥା କ'ଣ, କେମିତି କ'ଣ ଅଛନ୍ତି। ଯଦି ହେଲା ତାଙ୍କୁ ନେଇକି ପଳେଇ ଆସିବୁ ଆଶ୍ରମ।
ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର, ବାଣ୍ଟି ଚାଲିଅଛୁ ମନ୍ତ୍ର ଏକତାର, ନୂଆ ଓଡ଼ିଶାର ବିଶ୍ୱାସ।
ଯେମିତି ଆସିଲା ବେଳେ ଆମେ କଥା ହେଉଥିଲୁ, ଆମେ ଯାଉଛୁ ଅଣ୍ଡିଆ ଜଣେ ମା ବାପାକୁ ରେସ୍କ୍ୟୁ କରିବା ପାଇଁ। କିନ୍ତୁ ଏଠିକି ଆସିବା ପରେ ଆମେ ଦେଖିବାକୁ ପାଇଲୁ ଯେ ପୁଅ ସିନା ପଚାରନ୍ତିନି, କିନ୍ତୁ ଝିଅମାନେ ପଚାରିଲେ ବି ତାଙ୍କ ପାଖରେ ସକ୍ଷମ ନଥାଏ ମା ବାପାକୁ ପୋଷିବା ପାଇଁ। ଯେମିତିକି ଆମେ ଏ ଗାଁକୁ ଆସିକି ପହଞ୍ଚିବା ପରେ ଦେଖିବାକୁ ପାଇଲୁ, ତାଙ୍କ ଝିଅ ଆଣିକି ଏଇଠି ସେବା କରୁଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ଏମିତି, ସେ ନିଜେ ଖାଇବାକୁ ମୁଠାଟେ ଦିନରେ ପାଉନାହାନ୍ତି, ଯେହେତୁ ତାଙ୍କର ପୁଅ ଝିଅ ଅଛନ୍ତି, ପାଠ ପଢ଼ା ଭଲ ମନ୍ଦ। ଏଠିକି ଆସିବା ପରେ ଦେଖିଲୁ ଯେଉଁ ଦୁର୍ଦିନରେ ଯେଉଁ ଅବସ୍ଥାରେ ସେ ମା ଅଛନ୍ତି, ତାଙ୍କୁ ଦେଖିକି, ମାଆକୁ ଦେଖିକି ଆମ ଆଖିରୁ ଲୁହ ପଳେଇ ଆସିଲା। ଆଉ ତାଙ୍କ ବାପା ବି ଏଇଠି ଅଛନ୍ତି, ଯେ ମାନେ ପୁଅମାନେ ଏତେ କଷ୍ଟ ଦେଉଛନ୍ତି। ତ ଆମେ ତାଙ୍କ ଝିଅ ଛାଡ଼ିବାକୁ ନାରାଜ, ତାଙ୍କ ମାଆକୁ ଏତେ ଭଲ ପାଆନ୍ତି, ମା ବାପାଙ୍କୁ ଝିଅ ଛାଡ଼ି ପାରୁନାହାନ୍ତି। ସେଥିଲାଗି ମା ନେଇ ବାପାଙ୍କୁ ଆମେ ନେଇକି ଯାଉଛୁ ଏଇଠିକି। ଆଚ୍ଛା ବାପା, ଆପଣ କ'ଣ ପାଇଁ ବୃଦ୍ଧାଶ୍ରମକୁ ଯିବା ପାଇଁ ଚାହିଁଲେ?
ପୁଅ ଆମକୁ ପଚାରୁନି ଦୀର୍ଘ 20 ବର୍ଷ ହେଲା।
କ'ଣ କରୁଛି ତମକୁ?
ଆମକୁ ମାରଧର କରୁଛି ଆଉ କ'ଣ। ଆଉ କାଲି ଆଉ ଛୁରୀ 6ଟା ଟୋକା ଆଣିକି ଇଏ ମୋତେ ଛୁରୀ ଇଏ କରିକି ମଦ ଖାଇକି ମୋତେ ମାରିବା ପାଇଁ ବସିଛି। ମୁଁ ଖସିକି ପଳେଇ ଆସିଛି ଆଉ କ'ଣ। ଝିଅର ଶରଣ ପଶିଛି ଆଉ।
ତ ଆପଣ ଦେଖିପାରୁଥିବେ ଯେମିତି ସେ ବାପା କହିଲେ ଯେ ମୋତେ ମା ଏଭଳିଆ ମାରିଛନ୍ତି କି ଆମେ ଲୁଚିକି ପଳେଇ ଆସିଛୁ। ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଗୋଟିଏ ବାର୍ତ୍ତା ଦେବୁ, ଯଦି ଯେଉଁମାନଙ୍କର ମା ବାପା ଅଛନ୍ତି ଘରେ, ମା ବାପାକୁ ଏଭଳିଆ କେହି କରନ୍ତୁନି। ମା ବାପାଙ୍କୁ ଯତ୍ନ ନିଅନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ। ଆମ ପାଖରେ ତାଙ୍କ ଝିଅ ଅଛନ୍ତି, ଟିକିଏ ଆସିବେ ମ୍ୟାଡ଼ାମ୍। କ'ଣ ପାଇଁ ବାପାଙ୍କୁ ବୃଦ୍ଧା ଆପଣ କାହିଁ ରଖୁନାହାନ୍ତି ବାପାଙ୍କୁ ଆମ ସହିତ, କାହିଁ ବୃଦ୍ଧାଶ୍ରମ ଛାଡ଼ୁଛନ୍ତି?
ଚଳିବା ପାଇଁ ଅକ୍ଷମ, ସେଥିପାଇଁ ରଖିବା ପାଇଁ ଚାହୁଁନୁ। ତାପରେ ଛୋଟ ଛୋଟ ପିଲା ଆମର ପାଠଶାଠ ପଢ଼ିବେ, ଆଉ ସକ୍ଷମ ଥିଲେ ମୁଁ ନିଶ୍ଚିତ ରଖିଥାନ୍ତି। ଆଉ କେମିତି କ'ଣ କରିବୁ?
ସେ ଯାହା ବି ହଉ, କ'ଣ କରିବା, ଯେହେତୁ ସିଏ ସକ୍ଷମ ନୁହନ୍ତି, ଆଉ ମା ବାପାଙ୍କୁ ତ ଆମେ ଫୋପାଡ଼ି ଦେଇପାରିବାନି, କାହିଁକିନା ମା ବାପା ଦୁନିଆରେ ବହୁତ ମୂଲ୍ୟବାନ ସମ୍ପଦ। ଏଇଠି ତାଙ୍କ ଜୋଇଁ ଆମ ପାଖରେ ଅଛନ୍ତି ଯେ ଭାଇ କ'ଣ କହିବେ, କ'ଣ ପାଇଁ ମା ବାପା ଏଇଠିକି ଆସିଲେ, ଏଇଠି କ'ଣ ପାଇଁ ଏତେ ଅବସ୍ଥା ଦୁର୍ଦିନରେ? ଆପଣ ଆମେ ଦେଖିଲୁ ଯେମିତି ଆପଣଙ୍କର ଅବସ୍ଥା ବି ଭଲ ନାହିଁ, ଚଳିବା ଅବସ୍ଥା ଭଲ ନାହିଁ। ଆପଣ ମାନେ ସ୍ୱଳ୍ପ ଆୟରେ ଘର ଚଳିବାଟା ବହୁତ କଷ୍ଟ ହେଉଛି। କିନ୍ତୁ ଏ ଯେଉଁ ଜିନିଷଟା ହେଲା, ମା ବାପା କାହିଁକି ଆସିକି ଆପଣଙ୍କ ଘରୁ ଆସିକି ପହଞ୍ଚିଲେ?
ଆଜିକାଲି ସମାଜରେ ଯାହା ଚାଲିଛି ସେଇଟା ତାଙ୍କ ପାଇଁ ଘଟିଲା। ପୁଅମାନେ ଯେମିତି ଅନଉନାହାନ୍ତି ବାପା ମାଆଙ୍କୁ, ତାଙ୍କ ପକ୍ଷରେ ସେଇଆ ହେଇଛି। ତେଣୁ ସିଏ ଆସିକି ମୋ ପାଖରେ ଥିଲେ। ମୋର ଚଳିବା ପାଇଁ ସକ୍ଷମ ନାହିଁ। ମୁଁ ବହୁତ ପ୍ରକାର ଚେଷ୍ଟା କରିକି ବି ସୁଧେ ମାନେ ଠିକ୍ସେ ଚଳେଇ ପାରୁନି, ସେଇଥିପାଇଁ ବାଧ୍ୟ ହେଇକି।
ଦେଖନ୍ତୁ, ଏ ଯୋଉ କଥା ଆଳରେ ଶୁଣିକି ବାପା ଏଠି ବାପା ଇମୋସନାଲ ହେଇଗଲାଣି, କାନ୍ଦି ପକଉଛନ୍ତି। ବାପା କଣ ପାଇଁ କାନ୍ଦୁଛନ୍ତି? ଆପଣ ଦେଖିପାରୁଥିବେ ମାନେ କେତେ କଷ୍ଟ ପରିବାରଟାକୁ, କେତେ କଷ୍ଟ ହଉଛି। ମାନେ ଇଚ୍ଛା ନଥାଇକି ବି ସିଏ ବାଧ୍ୟ ହେଇକି ଛାଡୁଛନ୍ତି ବୃଦ୍ଧାଶ୍ରମକୁ। ତ ହୁଏତ ତାଙ୍କ ପାଖରେ ଯଦି ସକ୍ଷମ ଥାନ୍ତା, ରୋଜଗାର ଥାନ୍ତା, ବହୁତ ବଢ଼ିଆ ଯତ୍ନ ନେଇଥାନ୍ତେ, ତାଙ୍କୁ ବହୁତ ସେବା କରିଥାନ୍ତେ। ଏଇଠି ଗୋଟେ ପରିବେଶ ଏଭଳିଆ ଦୁଃଖର ପରିବେଶ ହେଇଗଲାଣି, କ'ଣ କହିବା। ଏଠି ମା କାନ୍ଦୁଛନ୍ତି, ଏଠି ତାଙ୍କ ଝିଅ କାନ୍ଦୁଛନ୍ତି, ଏଇଟା ଗୋଟେ ମାନେ ଭାବ ବିହୁଳ ପରିବେଶ ହେଇଗଲା। ତ ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣ ଦେଖିପାରୁଥିବେ, ତାହେଲେ ଆପଣ ଏଇ ଯେଉଁ ପରିବାରଟାକୁ ଦେଖି ଆପଣ କିଛି ଯେ ଶିକ୍ଷା ଲାଭ କରିପାରିବେ, ତାହେଲେ ଆମେ ଭାବିବୁ କି ଯେ ଆମର ଯେଉଁ କର୍ମଟି କରୁଛୁ, ଆମ କର୍ମର କିଛି ସଫଳ ହେଉଛି। ତ ଦୟାପୂର୍ବକ ଆପଣମାନେ କେହି ମା ବାପାକୁ ଏଭଳିଆ ହଇରାଣ କରନ୍ତୁନି, ଅତ୍ୟାଚାର କରନ୍ତୁନି କି କୌଣସି ମା ବାପାକୁ। ଏଇ ବାପା ସକାଳୁ ଚାଲି ଚାଲିକି ଯାଇକି ରୋଡ଼ରେ ଥାଇକି କେମିତି କ'ଣ ଖବର ପାଇକି ଆମକୁ ଜଣେଇଲେ ଯେ ବାପା, ମୁଁ ଏଠି ମରିଯିବି, ମୋତେ ଆସିକି ନେଇଯାଅ। ତ ଏ ଯେଉଁ ଜିନିଷଟା କେଉଁ ବାପା ମା ମନରେ ନ ଆସୁ, କେହି ଏଭଳିଆ କୁହନ୍ତୁନି। ଏଭଳିଆ ଦୁଃଖଦ ପରିସ୍ଥିତି ଦେଖି ଭାରି କଷ୍ଟ ଲାଗୁଛି। ତ ଦୟାପୂର୍ବକ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କହୁଛି, ଏଭଳିଆ କରନ୍ତୁନି, ମା ବାପାକୁ ବହୁତ ସୁନ୍ଦରରେ ଯତ୍ନ ନିଅନ୍ତୁ।
ସମର୍ପିତ ଆମେ, ପ୍ରତିବଦ୍ଧ ଆମେ କାଳେ କାଳେ, ସାମାଜିକ ନ୍ୟାୟ ପାଇଁ ଲଢୁ ଆମେ ସବୁବେଳେ। ଅସହାୟ ପାଇଁ ଆସୁ ଆମେ ଧାଇଁ ହଉ ସାହା, ବନ୍ୟା ବାତ୍ୟା ବେଳେ ପାଖେ ପାଖେ ଥାଉ ଦୌରାହା। ମାନବ ପ୍ରେମୀଙ୍କ ଏହି ଅନୁଷ୍ଠାନ, ଯୁବବନ୍ଧୁଙ୍କର ତ୍ୟାଗ ଏ ମହାନ, ଦୁଃଖୀ ମଣିଷର ସାହସ। Rio Charitable Trust, Rio Charitable Trust.
ବର୍ତ୍ତମାନ ବାପାଙ୍କୁ ନେଇକି ଆମେ ଚାଲିଲୁ ଆଶ୍ରମ ଆଡ଼େ, ବାହାରିଲୁ ଆମେ ରାସ୍ତାରେ, ବାପାଙ୍କୁ ନେଇକି ଯାଉଛୁ। ପହଞ୍ଚିଲୁ ବାପାଙ୍କୁ ନେଇକି ଆଶ୍ରମରେ। ବାପା ଆଶ୍ରମରେ ଆସିକି ପହଞ୍ଚିଲେ। ବାପା, ଆଶ୍ରମ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଏଠି କେମିତି ଲାଗୁଛି?
ଏଠି ଆନନ୍ଦ ଲାଗୁଛି, ବହୁତ ଆନନ୍ଦ, ବହୁତ ଆନନ୍ଦ ଲାଗୁଛି।
ହଁ, ନାଇଁ, ଏଠି ପରିଷ୍କାର ପରିଚ୍ଛନ୍ନ ସବୁ କେମିତି?
ହଁ, ସବୁ ଠିକ୍ ଅଛି।
ତ ଯେମିତି ଦେଖିପାରିଲେ, ବାପା ଆସିଲେ, ଆସିକି ଏଇଠି ସେ ଯେଉଁ ଖୁସି ପ୍ରକଟ କରୁଛନ୍ତି, ଏଇଟା ହୁଏତ ସେ ମୁହଁରୁ କହିପାରୁଥିବେ ଯେ ଏଇଟା ସେ ଖୁସି ପ୍ରକଟ କରୁଛନ୍ତି, କିନ୍ତୁ ତାଙ୍କ ଅନ୍ତର ଆତ୍ମା କାନ୍ଦୁଥିବ। ଯୋଉଠିକି ଗୋଟେ ଛୁଆକୁ ଜନ୍ମ କରି ବାପା ଏତେ ବଡ଼ କଲା ପରେ ଯୋଉ ଛୁଆ ଏ ସମୟରେ ସେବା କରିବା କଥା, ସେଇ ଛୁଆ କ'ଣ କଲା? ଗୋଇଠା ମାରିକି, ଲାତ ମାରିକି ଘରୁ ବାହାର କରିଦେଲା। ଗୋଟେ ବାପାକୁ ସେତିକି ବାଧିଲେ, ସେତିକି କଷ୍ଟ ଲାଗିଲେ ସିଏ ମୋହ ମାୟା ଛାଡ଼ିକି, ସଂସାର ଛାଡ଼ିକି ପଳେଇ ଆସେ ଗୋଟେ ବୃଦ୍ଧାଶ୍ରମ। ତ ମୁଁ ଏଇଠି କହି ରଖୁଛି ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଯେ ଯଦି ଆମ ଭିଡ଼ିଓ ଆପଣ ଯିଏ ବି ଦେଖିପାରୁଛନ୍ତି, ଏ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ। ଏ ଭିଡ଼ିଓଟି ବହୁ ମାତ୍ରାରେ ଲୋକ ଦେଖିଲେ କିଛି ଲୋକ ଯେଉଁ ଏଭଳିଆ ପୁଅ ଯେଉଁମାନେ ଦେଖୁଥିବେ ଏ ଭିଡ଼ିଓ, ତାଙ୍କୁ ଟିକେ ଲାଜ ସରମ ଲାଗିବ ଆଉ ମା ବାପାଙ୍କୁ କୋଳେଇ ନେବେ। କୌଣସି ମା ବାପା କେଉଁ ବୃଦ୍ଧାଶ୍ରମ ନ ଯାଆନ୍ତୁ। ବାପା ଯେମିତି କହିଲେ, ମୁଁ ଆସିଲି ଏଇଠି ମୋତେ ଭଲ ଲାଗୁଛି, ହୁଏତ ତାଙ୍କୁ ମନ ଭିତରୁ ଭଲ ଲାଗିଲା, ଏ ଜାଗାରେ ଟିକେ ଶାନ୍ତି ଲାଗିଲା। ଆହୁରି ଯେଉଁ ଅସହାୟ ମା ବାପାକୁ ଦେଖି ସିଏ ନିଜକୁ ଭାବିଲେ ଯେ ନାଇଁ, ମୁଁ ଏକା ନାହିଁ, ଆହୁରି କେତେ ମା ବାପା ଅସହାୟ ଅଛନ୍ତି। ତ ମୋର ଗୋଟିଏ ଅନୁରୋଧ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆମର ଏଇ ଚ୍ୟାନେଲଟିକୁ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି ଯେ କେହି ଏଭଳିଆ କରନ୍ତୁନି, ମା ବାପାଙ୍କୁ ହଇରାଣ କରନ୍ତୁନି, ମା ବାପାଙ୍କୁ ସେବା କରନ୍ତୁ, ଯତ୍ନ କରନ୍ତୁ, ଭଲ ପାଆନ୍ତୁ। ଇଏ ତମ ବ୍ରସ୍ ଫ୍ରସ୍ ରହିଲା।
ଆଜ୍ଞା।
ହେଲା, ଇଏ ତମ ବ୍ରସ୍ ଫ୍ରସ୍ ରହିଲା।
ଆଜ୍ଞା।
ହେଲା, ଇଏ ତମ କମ୍ବଳ ହେଲା, ଇଏ ଆଉ ଗୋଟେ କମ୍ବଳ।
ଆଜ୍ଞା। ଆଜ୍ଞା। ହଁ।
ଏଇଟା ଯଦି ଶୀତ ଲାଗିଲା ପିନ୍ଧିବେ, ହେଲା। କାହା ସହିତ କିଛି ହେବେନି, ବିଶୃଙ୍ଖଳା କରିବେନି, ସମସ୍ତେ ଭାଇ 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 ଭଉଣୀ ଭଳିଆ ମିଶିକି ରହିବ, ସାଙ୍ଗସାଥି ଭଳିଆ, ହେଲା।
ଆଜ୍ଞା।
ଏଠିକି ଆସିକି କେମିତି ଲାଗୁଛି?
ଆନନ୍ଦ ଲାଗୁଛି। ଗେଟ୍ରୁ ପାର ହେଲା ବେଳେ ମୋତେ ଆନନ୍ଦ ଲାଗୁଛି ଆଉ ବଞ୍ଚିକା ପର୍ଯ୍ୟନ୍ତ ଆଉ ଗେଟ୍ ଛାଡ଼ିକି ବାହାରିନି ଆଉ।
ହଉ, ଏମିତି ଏମିତି ହସ ଖୁସିରେ ଏକା ରହିବ, ହେଲା।
ଆଜ୍ଞା।
ଏ ବେଡ଼ରେ ହବ ତ?
ହଁ।
ଆଁ ହେଲା, ହଉ, ଖୁସିରେ ରହିବ, କାହା ସାଙ୍ଗେ କିଛି ହବନି, ହେଲା। ବାପା, ବାପାଙ୍କୁ ଦେଖିଲ, ହେଲା। ହଉ।